ଆମର ଦେଖବାରେ କାଣା ସେ ଲୋକମାନେ 6 ମାସ ଭିତରେ ଦେଖି ସାରିଲେ ନା କେତେ ଯାହା ପରିବର୍ତ୍ତନ କରିଛନ୍, ନିଜେ ସେମାନେ ଅନୁମାନ କରୁଛନ୍ କି ଆମର ଦ୍ୱାରା ଭୁଲ ହେଇଛି। ନବୀନ ପଟ୍ଟନାୟକର ଯାହା ସୁଶାସନ ଥିଲା ଆମର ବିଜେଡି ବିଜୁ ଜନତା ଦଳର, ଆପଣ ଦେଖନ୍ତୁ ଏବେ ପ୍ରତିଦିନ ଥାନାରେ ଡକାୟତି, ମର୍ଡର କେସ୍, ରେପ୍ କେସ୍ ଭଳିଆ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଅଛେ କି ନି ଅଛେ ଓଡ଼ିଶାରେ ଜଣାପଡ଼ୁନି। କିନ୍ତୁ ନବୀନ ପଟ୍ଟନାୟକ ଆମର ସରକାର ସମୟରେ ସେଟା ବିଲକୁଲ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଏତେ ସୁନ୍ଦର କଣ୍ଟ୍ରୋଲ ହେଇଥିଲା और ଏତେ ଲୋକମାନେ ଯେତେ ବି ଥିଲେ ସେମାନେ ଭୟଭୀତ ହେଇକରି ଏ ପ୍ରକାରର କାଣ୍ଡ କରିବା ପାଇଁ 100 ଥର ବିଚାର କରୁଥିଲେ। କାହିଁକି ନବୀନ ପଟ୍ଟନାୟକ କାହାକୁ ଛାଡ଼ୁନଥିଲେ, ଯିଏ ବି ହଉ, और 24 ଘଣ୍ଟା ଭିତରେ ଯିଏ ବି ଏନ୍ତା କାଣ୍ଡ କରୁଥିଲା ତାକୁ ତୁରନ୍ତ କାରବାଇ କରିକି ତାକୁ ଜେଲ୍ ଭିତରେ ପୁରଉଥିଲେ। ତ ଭୟ ନାମର ଚିଜ ଏବେ ଯେନ୍ତା ଜଣା ପଡ଼ୁଛେ ପୁରା ଉଠିଗଲାନ, ସେଥିପାଇଁ ଏଇଟା ଗୋଟେ ଫରକ। ଆଉ ବିକାଶ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, 6-7 ମାସ ଭିତରେ କେତେ ବି ନୂଆ ଯୋଜନା, ଖାଲି ଏକ ସୁଭଦ୍ରା ଯୋଜନା ଛାଡ଼ିକରି ଅନ୍ୟ ଗୋଟେ ବି ନୂଆ ଯୋଜନା ନିଜ ଆଡ଼ୁ ଦେଇପାରି ନାହାନ୍ତି। ଆମର ନବୀନ ପଟ୍ଟନାୟକ ସରକାରର ଯାହା ବି ଯୋଜନା ଥିଲା ତାକୁ ନାମ ପରିବର୍ତ୍ତନ କରିକରି ଲୋକଙ୍କ ପର୍ଯ୍ୟନ୍ତ ସେଇ ଯୋଜନାର କାର୍ଯ୍ୟକ୍ରମ ପହଞ୍ଚିଛି, ଆଉ ନୂଆ କିଛି ଯୋଜନା ପହଞ୍ଚିନି। ତ ଲୋକମାନେ ଅନୁଭବ କରୁଛନ୍, ଫିଲ୍ କଲେ ନା, ଆଉ ନିଶ୍ଚିତ ଭାବେ ଆଗାମୀ ଦିନରେ ଆପଣ ଦେଖିବେ ଲୋକମାନେ ଯାହା ମନରେ ରଖିଛନ୍ ସେଟା ସମୟ ଆସିଲେ ନିଶ୍ଚିତ ଭାବେ ଭୋଟ ଦ୍ୱାରା ଏ ନୂଆ ସରକାରକୁ ଜଣେଇଦେବେ। ଦେଖନ୍ତୁ, ସମୟ ତ ଦେଖନ୍ତୁ, କାମ କରିବା ପାଇଁ ସମୟର ଅପେକ୍ଷା ବି ଦରକାର, କିନ୍ତୁ ଯାହା ଏବେ ତୁରନ୍ତ ଯାହା କାର୍ଯ୍ୟକାରୀ କରବାର କଥା ସେନେ ବି ସେମାନେ ବିଶେଷ ଗୁରୁତ୍ୱ ଦେଇକରି ଧ୍ୟାନ ଦେଉନାହାନ୍ତି। ଲ ଆଣ୍ଡ ଅର୍ଡର ସିଚୁଏସନ୍ ପ୍ରତିଦିନ ଆପଣ ଦେଖନ୍ତୁ, ଏବେ କଟକରେ କେତେ ବଡ଼ ଘଟଣା ହେଲା, ଏନ୍ତା ଅନେକ ଘଟଣା ଆପଣଙ୍କର ରାଜଧାନୀରେ ଦିନ ଦାହାଡ଼େ ମର୍ଡର କେସ୍ ହେଉଛି, ଆପଣ ଦେଖୁଛନ୍ତି। ତାକୁ ତ ଅଙ୍କୁଶ ଲଗାଇବାର କଥା ନା, ତାକୁ ତ ଏତେ ପୁଲିସ ପ୍ରଶାସନ, ସେଇ ପୁଲିସ ପ୍ରଶାସନ ନବୀନ ପଟ୍ଟନାୟକ ସରକାର ସମୟରେ ବି ଥିଲେ, ସେ ସମୟରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଆପଣ ଟିକେ ମନେ ପକାନ୍ତୁ और ଏଇ 6 ମାସ ପକାନ୍ତୁ, କେତେ ପରିବର୍ତ୍ତନ ହେଇଗଲା। ତାର କାରଣ କାଣା ଅଛି? ଆଡମିନିଷ୍ଟ୍ରେସନ କରିପାରୁନାହାନ୍ତି କି ଅଙ୍କୁଶ ଲଗେଇ ପାରୁନାହାନ୍ତି କି କାଣା ଅଛି, ସେଟା ନିଶ୍ଚିତ ଭାବେ ସମୟ ଆସିଲେ ଲୋକମାନେ ତାର ଉଚିତ ଜବାବ ଦେବେ। ସବୁ ଦେଖନ୍ତୁ, ଦଳର ପରାଜୟର କାରଣ ଅନେକ ଅଛି, ସେଟା ମନ୍ଥନ ବରିଷ୍ଠ ନେତାମାନେ ବି କରିବେ, କରିଛନ୍ତି। ଏବଂ ପୁନଃ ସଂଗଠନକୁ ମଜବୁତ କରିବା ପାଇଁ ଆମେ ଭୋଟ ଅଧିକ ପାଇଛୁ, ଭଲେ ସିଟ୍ କମ୍ ପାଇଛୁ, ଆପଣ ଦେଖିଛନ୍ତି ଭୋଟ ଆମର ବିଜେପିରୁ ଅଧିକ ଅଛେ। ଆଜି ବି ଆମର ଲୋକମାନେ ବିଜୁ ଜନତା ଦଳକୁ ଚାହୁଁଛନ୍ତି ଓଡ଼ିଶାବାସୀ, ସେଥିପାଇଁ ପୁନଃ ସଂଗଠନକୁ ମଜବୁତ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ସଭାପତି ନବୀନ ପଟ୍ଟନାୟକ ପ୍ରତିଦିନ ଗୁରୁତ୍ୱ ଦେଉଛନ୍ ଏବଂ ବିଭିନ୍ନ କମିଟି ମାଧ୍ୟମରେ ସମସ୍ତକୁ ଦାୟିତ୍ୱ ଦେଇକରି କେନ୍ତା ସଂଗଠନକୁ ଆଗାମୀ ଦିନରେ ଆହୁରି ମଜବୁତ କରିପାରିବା ଅନେକ କମିଟିର ଗଠନ କରିଛନ୍। ଏବେ ଆପଣ ଜାଣିଛନ୍ ମେମ୍ବରସିପ୍ ଡ୍ରାଇଭ୍ ଆମର 1 କୋଟିରୁ ଉର୍ଦ୍ଧ୍ୱ ମେମ୍ବର ଆମେ ଗତ ସମୟରେ ବନେଇଥିଲୁ। ଏବେ ଆଉ ତାକୁ କେନ୍ତା ଆମେ ବଢ଼େଇ ହେବ ତାର ପାଇଁ ବି ଏବେ 7 ତାରିଖ 8 ତାରିଖ ଦିନ କର୍ମଶାଳା ହେଇଥିଲା ଏବଂ ସମସ୍ତ ଆକ୍ଟିଭ ମେମ୍ବରମାନଙ୍କୁ ଡକେଇ କରି କେନ୍ତା और ଆମେ ଅଧିକରୁ ଅଧିକ ମେମ୍ବରସିପ୍ କରିପାରିବା ତାର ପାଇଁ ବି ଚେଷ୍ଟା ଚଲେଇଛନ୍। ବିଭିନ୍ନ ଦିଗରେ ବିଭିନ୍ନ କମିଟି ଗଠନ କରି କରି ନବୀନ ପଟ୍ଟନାୟକ ଆମର ସଭାପତି ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ ଓ ସଂଗଠନକୁ ମଜବୁତ କରିବା ପାଇଁ। ଆଉ କହିଛନ୍ ଏଇ ବର୍ଷା ପରେ ଯେନ୍ ଏବେ ବର୍ଷା ବନ୍ଦ ହେଲା, ଏବେ ସେ ନିଜେ 30ଟା ଜିଲ୍ଲାକୁ ବୁଲିକରି ସଂଗଠନକୁ ମଜବୁତ କରିବା ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ସଙ୍ଗେ ଯାଇକି ନିଜେ ଭେଟିବେ, ତାଙ୍କ ଉତ୍ସାହବର୍ଦ୍ଧନ କରିବେ। ଏବଂ ଆଗାମୀ ଦିନରେ ଆମର ଯାହା ପଞ୍ଚାୟତ ଚୁନାव ଏବଂ ଏନ୍ଏସି ଚୁନାव, ମ୍ୟୁନିସିପାଲିଟି ଚୁନାव ହେବା ବର୍ଷେ ଦେଢ଼ ବର୍ଷ ପରେ, ସେନେ କେନ୍ତା ଆମେ ପୁନଃ ଯେନ୍ତା ଗତ ଥର 30 କେ 30 ଜିଲ୍ଲା ପରିଷଦ ଦଖଲ କରିଥିଲୁ, 110 ଏନ୍ଏସି ମ୍ୟୁନିସିପାଲିଟିରୁ ପାଖାପାଖି 80ରୁ ଉର୍ଦ୍ଧ୍ୱ ଏନ୍ଏସି ମ୍ୟୁନିସିପାଲିଟିରେ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଗଠନ କରିଥିଲୁ। ତ ପୁନଃ ସେ କେନ୍ତା ଆମେ ସେଇ ଜିତକୁ ବରକରାର ରଖିପାରିବା ତାର ପାଇଁ ପୁରା ଆମର ନବୀନ ପଟ୍ଟନାୟକ ଜି ଆମର ସଭାପତି ସଂଗଠନକୁ ବେଶୀ ଗୁରୁତ୍ୱ ଦେଇକରି 24 ଘଣ୍ଟା ଦିନ ରାତ କାମ କରୁଛନ୍ତି।
ଜିଲ୍ଲା ଗସ୍ତ କେବେଠୁ ଆରମ୍ଭ ହେବ? ଟିକେ ବିଳମ୍ବ ହେଉଛି, ଚର୍ଚ୍ଚା ହେଉଛି ଯୋଉ ଦଳ ଭିତରେ ଗୋଷ୍ଠୀ କନ୍ଦଳ।
ଏବେ ସବୁ ଯେନ୍ ଯେନ୍ ଗ୍ରାଉଣ୍ଡ ଲେଭେଲର କାମ ଥିଲା, ଯେନ୍ତାକି ଏବେ ଚାଲୁ ହେଇଛି ଆମର ପହିଲା ପଦଯାତ୍ରା, ସେଟା ଚାଲିଛି। ସେ ମାଧ୍ୟମରେ ଆମେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଯୋଡ଼ିବା ପାଇଁ, ଲୋକଙ୍କୁ ଯୋଡ଼ିବା ପାଇଁ ଆମେ ଚେଷ୍ଟା କାର୍ଯ୍ୟକର୍ତ୍ତା ମାଧ୍ୟମରେ ଚାଲିଛି। ସେବା ଦ୍ୱାରା ଆପଣଙ୍କର ଜନ୍ମଦିନ ଏବେ ରକ୍ତଦାନ ଶିବିର ଆୟୋଜନ ହେଇଥିଲା और ପ୍ରାୟ 10,000 ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରି କରି ନବୀନ ପଟ୍ଟନାୟକର ଜନ୍ମଦିନେ ସରକାରୀ ହସ୍ପତାଲରେ ଜମା କରାଗଲା। ଏବେ ଆପଣଙ୍କର ମେମ୍ବରସିପ୍ ଡ୍ରାଇଭକୁ ତେଜ ଗତି ଦେବା ପାଇଁ ବି ଆଉ ଅନେକ କର୍ମଶାଳା ହେଲା। କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହବର୍ଦ୍ଧନ କରିବା ପାଇଁ ଅନେକ ସମିତି ସଭା ଦ୍ୱାରା ଫିଲ୍ଡରେ ଯାଇକରି କେନ୍ତା ସେମାନେ କାମ କରିବେ, ସରକାରଙ୍କର ଯୋଜନା ଲୋକ ପର୍ଯ୍ୟନ୍ତ ପହଞ୍ଚିଛି କି ନାଇଁ ପହଞ୍ଚିଛି ତାକୁ ତଦାରଖ କରିବେ, ସେ ସବୁ ସମ୍ପର୍କ ଅଭିଯାନ ମାଧ୍ୟମରେ ନବୀନ ପଟ୍ଟନାୟକ ଆମର ପ୍ରଧାନ ସଭାପତି ନିର୍ଦ୍ଦେଶ ଦେଇଛନ୍। ସେ ସବୁ କାର୍ଯ୍ୟକ୍ରମ ଫୁଲ୍ ଫ୍ଲେଜ ହେଲା ପରେ ମୁଁ ଯାହା ଭାବୁଛି ଡିସେମ୍ବର ମାସରୁ, ଡିସେମ୍ବର ଜାନୁଆରୀରେ ଏ 2 ମାସରେ ସେ ଜିଲ୍ଲା ଗସ୍ତ ଆରମ୍ଭ କରିଦେସନ୍।
ସାର୍, ଆଉ ପରାଜୟର କାରଣ କ'ଣ ଏପର୍ଯ୍ୟନ୍ତ କିଛି ପାଇଲେନି ଖୋଜି?
ପରାଜୟର କାରଣ ଦେଖନ୍ତୁ, ସେଟା ଏବେ ମନ୍ଥନ ଚାଲିଛି और ସେଟା ଅନେକ କାରଣ ସେଟା ଆପଣମାନେ ଜାଣିଛନ୍। ସମନ୍ୱୟ ଯାହା ହେବାର କଥା ଆପଣ ପ୍ରଚାରରେ ପ୍ରସାରରେ, ସେଟା ଗୋଟେ କାରଣ, ସମନ୍ୱୟ ହେଇ ନାଇଁ ପାରିଲା। କ୍ୟାଣ୍ଡିଡେଟ୍ ସିଲେକ୍ସନରେ ବି ଯାହା ଆପଣ ଦେଖୁଛନ୍ତି କିଛି ଭୁଲ ଭଟକା ହେଇଛି ଯେନ୍ତା ଜଣା ପଡୁଛେ, ଏବେ ସମୟ ଆସିଲେ ଜଣା ପଡ଼ିଲା। ଏବଂ କୋଅର୍ଡିନେସନ ଯାହା ନେତାମାନଙ୍କର କୋଅର୍ଡିନେସନ ରହିବାର କଥା ଫିଲ୍ଡ ଲେଭେଲର, ସେଟା ଗୋଟେ କୋଅର୍ଡିନେସନ ବି ରହିପାରିଲା ନାହିଁ। ସେଥିପାଇଁ ଲୋକମାନଙ୍କର ମନରେ ଗୋଟେ ଅଲଗା ଧାରଣା ଆସିଲା। ସେଥିପାଇଁ ଯାହା ମୁଁ ଭାବୁଛି ଏ ପରିବର୍ତ୍ତନ ହେଇଛି।